ଗାଁକୁ ରାସ୍ତା ନାହିଁ, ଖଟରେ ବୁହା ହେଲେ ପ୍ରସୂତୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଠାରୁ ମାତ୍ର 2 କିଲୋମିଟରରେ ଥିବା ବାଗବେଡା ଗାଁରେ ଦେଖିବାକୁ ମିଳିଛି ଏମିତି ଚିତ୍ର। ବ୍ଲକ କାର୍ଯ୍ୟାଳୟ ଏବଂ ଡାକ୍ତରଖାନାଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବା ଗାଁରେ ଏମିତି ସ୍ଥିତି। ବାଗବେଡା ଗାଁର ଲଛଣା ସାନ୍ତାଙ୍କ ପତ୍ନୀ ହୁଣ୍ଡା ସାନ୍ତାଙ୍କର କାଲି ରାତିରେ ପ୍ରସବ ବେଦନା ଆରମ୍ଭ ହୋଇଥିଲା। ହେଲେ ବର୍ଷା ହେଉଥିବାରୁ ଗାଁରୁ ବାହାରି ପାରିନଥିଲେ। ଆଜି ସକାଳୁ ଖଟିଆରେ ଭାର କରି ଆସିଲା ବେଳେ ଅଧା ବାଟରେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ମହାରଣା। ଜିତେନ୍ଦ୍ର, କଣ ଅଧିକ ସୂଚନା?
ହଁ ନଳିନୀ, ଏହା ଏକ ଗୋଟେ ଅଭାବନୀୟ ଘଟଣା, ଯୋଉଟା କି ଝରିଗାଁ ବ୍ଲକ ଠାରୁ ମାତ୍ର 2 କିଲୋମିଟର, ଯୋଉ ତହସିଲ ଅଫିସ ହଉ କି ସ୍ୱାସ୍ଥ୍ୟ କେନ୍ଦ୍ର ହଉ, ସବୁ ପାଖରେ ଥାଇ ମଧ୍ୟ ଗାଁକୁ ରାସ୍ତା ନଥିବାରୁ ଲୋକ ଏକ ଯମଦଣ୍ଡ ହିସାବରେ ଚଳୁଛନ୍ତି ସେଇ ଅଞ୍ଚଳରେ, ଯାହାକି ଆଜି ଏକ ଦେଖିବାକୁ ମିଳିଛି। ସେଇ ଗାଁର ଯୋଉ ଲକ୍ଷ୍ମଣ ସାନ୍ତାଙ୍କ ସ୍ତ୍ରୀ ହୁଣ୍ଡା ସାନ୍ତା କାଲି ରାତି ପ୍ରସବ ବେଦନା ଆରମ୍ଭ ହୋଇଥିଲା 12ଟା ସମୟରେ, କିନ୍ତୁ ରାତି ଯୋଉ ବର୍ଷା ଯୋଉ ହଉଥିଲା ସେଥିପାଇଁ ବୋଲି ସେମାନଙ୍କୁ ଗାଁରୁ ବାହାରିବା ପାଇଁ ଅସୁବିଧା ହେଇଥିଲା। ଆଜି ସକାଳ ଭୋର 5ଟା ବେଳକୁ ପ୍ରଥମେ ଆଶା ଦିଦିକୁ ଫୋନ କରି ଜଣାଇଥିଲେ, ତାପରେ ଆଶା ଦିଦି ଆମ୍ବୁଲାନ୍ସ କହିଥିଲେ, କିନ୍ତୁ ସେଇ ଗାଁକୁ ରାସ୍ତା ଯାଇ ନଥିବାରୁ ସେ ମାତ୍ର 500 ମିଟର ଦୂର ଅଟକି ଯାଇଥିଲା। ତାପରେ ଗାଁରୁ ସେମାନେ ଖଟରେ ଏକ ଭାର କରି ରାସ୍ତାରେ ଆସୁଥିବା ବେଳେ ବାଟରେ ଏକ ପୁତ୍ର ସନ୍ତାନ ଜନ୍ମ କରିଥିଲେ ହୁଣ୍ଡା। ଏବେ ଦୁଇ ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି ବୋଲି ଡକ୍ଟର ସୂଚନା ଦଉଛନ୍ତି। ନଳିନୀ,
ତେବେ ଜିତେନ୍ଦ୍ର, ଏ ଘଟଣା ସାମ୍ନାକୁ ଆସିବା ପରେ କୌଣସି ପ୍ରକାର ସୂଚନା ମିଳିପାରୁଛି କି ଯେ ଜିଲ୍ଲା ପ୍ରଶାସନ ବା କୌଣସି ଅଧିକାରୀଙ୍କର ପ୍ରତିକ୍ରିୟା?
ଏହି ପର୍ଯ୍ୟନ୍ତ କାହାଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ସେ ଘଟଣା ସମ୍ପର୍କରେ ବୋଧହୁଏ ଜାଣିଥିବେ କି ନାହିଁ କୌଣସି ବ୍ୟକ୍ତି, ସେଇଟା ବି ଆମେ ଜାଣିପାରୁନୁ। କିନ୍ତୁ ସୂଚନା ଅଛି ଯେ ଗୋଟେ 4 ବର୍ଷ ତଳେ ସେଇ ଗାଁକୁ ଗୋଟେ ଏନଆରଜିଏ ତରଫରୁ 8 ଲକ୍ଷର କାମ ହୋଇଥିଲା, କିନ୍ତୁ ସେ ଗ୍ରାମବାସୀ ଅଭିଯୋଗ କରୁଛନ୍ତି ଯେ ସେ 8 ଲକ୍ଷର କାମ ଅଳ୍ପ କେହି ମାଟି ପକେଇ ଦେଇକିରି ରାସ୍ତା କାମଟା ସରେଇ ଦେଇଥିଲେ। ଏବେ ଯାଏଁ ସେଇ ରାସ୍ତାକୁ ସମ୍ପୂର୍ଣ୍ଣ ହୋଇନାହିଁ, ସେଥିପାଇଁ ସେଇ ଗାଁକୁ ଯିବା ଆସିବା ପୁରା ଅସୁବିଧା ରହିଯାଇଛି।
ଓକେ, ଜିଲ୍ଲାପାଳଙ୍କର ଏନେଇ କିଛି ପ୍ରତିକ୍ରିୟା ଆସିପାରିଛି କି ଯେ ଯେହେତୁ ଆପଣ ସୂଚନା ଦେଉଛନ୍ତି ଯେ ଅନେକ ଥର ଗାଁର ରାସ୍ତା ମରାମତି କରିବା ପାଇଁ ପଇସା ଆସିଥିଲା, ଟଙ୍କା ଆସିଥିଲା, କିନ୍ତୁ ବର୍ତ୍ତମାନ ତାହା ଠିକ ଭାବରେ କାର୍ଯ୍ୟକାରୀ ହୋଇନାହିଁ। ଏନେଇ ଜିଲ୍ଲାପାଳ କିଛି ପ୍ରତିକ୍ରିୟା ରଖୁଛନ୍ତି ଯେ ଅସୁବିଧା କେଉଁଠି ରହିଲା, କାହିଁକି ଗାଁକୁ ବର୍ତ୍ତମାନ ସୁଦ୍ଧା ରାସ୍ତା କାମ ସମ୍ପୂର୍ଣ୍ଣ ହୋଇନାହିଁ?
ହଁ ନଳିନୀ, ଆମେ ଜିଲ୍ଲା ସହିତ ଯୋଗାଯୋଗ ଠିକ ସେ ହୋଇପାରୁନାହିଁ, କିନ୍ତୁ ଯୋଉ କାମ ହେଇଛି ସେଇ କାମଟା ଅଧପନ୍ତରିଆ ହେଇଯାଇଛି।
ନିହାତି ଭାବରେ କାମ ଅଧପନ୍ତରିଆ କାରଣରୁ ଆଜି ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଏବଂ ଖଟରେ ପ୍ରସବ କରିଛନ୍ତି ପ୍ରସୂତି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।